ଏଇଟା କ'ଣ ବାପା?
ରାଧିକା ବୋହୂ, ତମର ଆମ ମହଲରେ ଏଇଟା ପ୍ରଥମ ହୋଲି, ଆଉ ଏଇ ଉପହାରଟା କେବଳ ହୋଲି ପାଇଁ। ଖୋଲିକି ଦେଖିନିଅ।
ଏ କଙ୍କଣ ଦିଟା ବହୁତ ସୁନ୍ଦର ହେଇଛି ବାପା।
ରିଏଲି ବାପା, ବହୁତ ସୁନ୍ଦର ହେଇଛି।
ହୋଲିର ଉପହାର ପାଇଁ ବହୁତ ବହୁତ ଧନ୍ୟବାଦ ବାପା।
ବାପା ଏ କାଙ୍ଗାଳୁଣୀକୁ ହୋଲିରେ ଏତେ ମହଙ୍ଗା କଙ୍କଣ ଆଣିକି ଦେଲେ, ଆଉ ମୋ ପାଇଁ କିଛି ନାହିଁ। ବାପା, ଇଏ କ'ଣ ଯେ, ମୁଁ ବି ତ ଆପଣଙ୍କ ବୋହୂ ନା, ବୋହୂ ତ ବୋହୂ, ପୁଣି ବଡ଼ ବୋହୂ। ଆପଣ ତ ନିଜେ ଦେଖିଲେ ନା, ଦିଅର ବାବୁ ବି ଏବେ କହିଲେ ମୁଁ ନାଗିନ ଡ୍ୟାନ୍ସ କରି କେମିତି ହୋଲିରେ ସମସ୍ତଙ୍କୁ ଚକମା ଦେଖେଇଦେଲି। ମୋ ଉପହାର କାଇଁ?
ଲୋପା ବୋହୂ, ଚୁପ୍, ଏକଦମ ଚୁପ୍। କ'ଣ କହିଲ? ଉପହାର? ମୁଁ ତମକୁ ଏ ଘରକୁ ବୋହୂ କରିକି ଆଣିଥିଲି କ'ଣ ସେଠି ଯାଇକି ନାଗିନ ନାଚ କରିବା ପାଇଁ?
ଓହୋ, ତମେ ଏମିତି ରାଗି ଯାଉଛ କ'ଣ ପାଇଁ? ଟିକେ ଶାନ୍ତ ହୁଅ।
ଆଚ୍ଛା, ଶାନ୍ତ ହେଇ ରହିବି? ହଉ, ଶାନ୍ତ ହେଇ ରହିବି। କାହିଁକି? ଟିକେ ତମ ଗେହ୍ଲା ବଡ଼ ବୋହୂକୁ ପଚାର ଯେ ସେ ଭାଙ୍ଗ ନିଶାରେ ସବୁ ଆଜି କ'ଣ କ'ଣ କରିଛନ୍ତି।
ହଁ, ଭାଙ୍ଗ ନିଶା? ଭାଙ୍ଗ କେତେବେଳେ କିଏ ପିଇଥିଲା? ମୁଁ କେତେବେଳେ ଭାଙ୍ଗ ପିଇଥିଲି?
ଦେଖ ଦେଖ ପଦ୍ମା, ଦେଖ ତମ ବଡ଼ ବୋହୂକୁ। ଏ ବିରାଜ, ଦେଖ ତୋ ସ୍ତ୍ରୀକୁ, ମତେ କେମିତି ଓଲଟା ସିଧା ସବୁ ପ୍ରଶ୍ନ ପଚାରୁଛି।
ଏଠି ଲୋପା, ତୁ ଏମିତି ନ ଜାଣିଲା ଭଳିଆ କ'ଣ ହଉଛି କିଲୋ? ହଁ, ତୁ ପରା ଆଜି ପ୍ରଚୁର ଭାଙ୍ଗ ପିଇଛୁ, ଆଉ ସେ ଭାଙ୍ଗ ନିଶାରେ ଦୁନିଆ ତାମସା କରିସାରିଲୁଣି, କିଛି ମନେ ପଡୁନି ତୋର?
ହେ ମା, ମା, ମୁଁ କେତେବେଳେ ଭାଙ୍ଗ ପିଇଲି?
ଦେଖ ଦେଖ ପଦ୍ମା, ଲୋପା ବୋହୂ ଆମକୁ କେମିତି ପ୍ରଶ୍ନ ପଚାରୁଛନ୍ତି। ଆଗେ ଟାଙ୍କିଏ ଭାଙ୍ଗ ମାରିଦେଲେ, ତାପରେ ଏବେ ତାଙ୍କର ଆଉ କିଛି ମନେ ପଡୁନାହିଁ।
ମୁଁ ଭାଙ୍ଗ? ଖାନଦାନୀ ଝିଅ ଲୋପାମୁଦ୍ରା ପୁଣି ଭାଙ୍ଗ ପିଇଛି?
ଏ, ସେ ଖାନଦାନୀ ଫାନଦାନୀ ବନ୍ଦ କର। ମନେ ପଡୁନି ନା କ'ଣ କ'ଣ ସବୁ କରିଥିଲ? ମୁଁ ତମକୁ ମନେ ପକେଇ ଦଉଛି ଯେ ଭାଙ୍ଗ ନିଶାରେ କ'ଣ କ'ଣ ସବୁ କରିଥିଲ।
କ'ଣ କହିଥିଲି ମୁଁ?
ତମେ ଭାଙ୍ଗ ନିଶାରେ ଏଇଆ କହିଥିଲ ଯେ ତମେ ମା ହବାକୁ ଚାହୁଁନାହ।
କ'ଣ ହେଲା? ଏସବୁ କଥା ମୁଁ କହିଥିଲି?
ଏକଥା ତମେ ଥରେ ନୁହଁ, ବାରମ୍ବାର କହୁଥିଲ ଯେ ମୁଁ ମା ହବାକୁ ଚାହୁଁନି, ମା ହେଲେ ମୋର ସେ ଯୋଉ କ'ଣ ନିଆଁ ପାଉଁଶ ଭଳିଆ ଶରୀରଟା ଖରାପ ହେଇଯିବ, ଛୁଆ ଜନ୍ମ କଲେ ତମର କୁଆଡ଼େ ସୌନ୍ଦର୍ଯ୍ୟ ନଷ୍ଟ ହେଇଯିବ, ଆଉ ତମର ଏଇ ଯୋଉ ଜିରୋ ଫିଗର ତା ବାଁ ପଟରେ ଦୋଷ ଲାଗିଯିବ, ଆଉ ତମେ ଗୋଟେ 100 କେଜିର ମଣିଷ ହେଇଯିବ। ଛି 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 ଛି, ଏଇଆ ଚିନ୍ତାଧାରା, ଛି।
ବାରେ ବାह, ୱାର୍ଲଡ କାର୍ଟୁନ କମ୍ପିଟିସନରେ ଭାଗ ନେଲେ ମୋ ଏ ନାଗୁଣୀ ସ୍ତ୍ରୀ ନିଶ୍ଚୟ ଫାଷ୍ଟ ପ୍ରାଇଜ୍ ପାଇବ। ଛି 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 ଛି।
ହେ ଭଗବାନ, ବାପାଙ୍କ ସାମ୍ନାରେ ମୁଁ ଏମିତି ଓଲଟା ସିଧା କଥା କେମିତି କହିଦେଲି? ମୋର ଏ ସିକ୍ରେଟ କଥା ବାପାଙ୍କ ସାମ୍ନାରେ କେମିତି ଖୋଲିଗଲା? ମୁଁ ମଲି ଏବେ। କଣ କରିବି, କଣ ମୁଁ କରିବି? ଲୋପାମୁଦ୍ରା, କଣ କରିବୁ ଏବେ?
ଓହୋ, ତମେ ବି ନା କୋଉ କଥାକୁ ଏଠି ଧରିକି ବସି ପଡ଼ିଲ କହିଲ? ସେ ଭାଙ୍ଗ ନିଶାରେ ଏସବୁ କହିଦେଇଛି, ସେ କ'ଣ ସତରେ ଏମିତି ଚାହୁଁଛି?
ହଁ ପରା ବାପା, ମୋର ଯେତେବେଳେ ମନେ ନାହିଁ କି ମୁଁ ଭାଙ୍ଗ କେତେବେଳେ ପିଇଥିଲି ଆଉ ଏସବୁ କଥା କେତେବେଳେ କହିଲି। ପ୍ରାଣ ଅଛି ବାପା, ମୁଁ ବୋଧେ ଚେତା ଥିବା ଅବସ୍ଥାରେ ଏମିତି କଥା କେବେ ବି କହିପାରିବିନି, ପାଟିରେ ଧରିପାରିବିନି। ବୋଧେ ହୋସରେ ନଥିବି, ମୋର କିଛି ମନେ ନାହିଁ ବାପା, ସତ କହୁଛି।
ହୋସରେ ଥିଲାବେଳେ ଯେଉଁମାନେ ସବୁବେଳେ ମିଛ କୁହନ୍ତି, ସେମାନେ ନିଶାରେ ରହିଲା ପରେ ସତ କୁହନ୍ତି। ତମର ଏଇ ସାଂଘାତିକ ସତ କଥାଟା ମୋ ଆଗକୁ ଆସି ସାରିଛି। ଖାସ୍ ଏଇ କାରଣ ପାଇଁ ତମେ କେବେ ବି ମା ହବା ପାଇଁ ଚାହୁଁନଥିଲ, କାହିଁକି ନା ତମର ପ୍ରଥମର ଛୁଆ ପିଲା କେହି ବି ଦରକାର ନଥିଲେ।
ଲୋପା ମୋତେ ଏମିତି କାହିଁକି ଦେଖୁଛି? ଇଏ କ'ଣ ଏବେ ସମସ୍ତଙ୍କ ଆଗରେ ଇଏ କହିଦେବ ଯେ ମୋ ଭିତରେ କମି ଅଛି ବୋଲି ସିଏ ଆଜି ଯାଏଁ ମା ହେଇପାରୁନି? ନାଇଁ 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 ବାପା, ନାଇଁ ନାଇଁ, ଆପଣ ଭୁଲ ବୁଝୁଛନ୍ତି। ଲୋପା ସେମିତି କେବେ ବି ଚାହେଁନି। ଓଲଟି ପରା ସିଏ ଏଇ କିଛି ଦିନ ଆଗରୁ ମୋତେ କହୁଥିଲା ଯେ ଆମର ପିଲାପିଲି କରିବା ପାଇଁ କି ଚେଷ୍ଟା କରିବା କଥା ବୋଲି, ନୁହଁ ଲୋପା?
ବାସ୍ ବିରାଜ, ବାସ୍, ମତେ ଆଉ କାହାରି ସଫେଇ ଦରକାର ନାହିଁ। ତମମାନେ ସବୁ ବହୁତ କହିଲା, ମୁଁ ବହୁତ ଶୁଣିଲି। ଆଜି ସମସ୍ତଙ୍କ ସାମ୍ନାରେ ମୁଁ ଗୋଟିଏ କଥା କହୁଛି, ବିଶେଷ କରି ମୋ ଦି ବୋହୂଙ୍କୁ, ଯଥାଶୀଘ୍ର ସମ୍ଭବ ଯଦି ଏ ଘରକୁ ଉତ୍ତରଦାୟିତ୍ୱ ନ ମିଳିଲା ତାହେଲେ ପରିଣାମ ବହୁତ ଭୟାବହ ହବ। ଏବେଠାରୁ ଭୋଗିବା ପାଇଁ ପ୍ରସ୍ତୁତ ହେଇଯାଅ। କାହିଁକି ନା ୟା ପରେ ମୁଁ ଗୋଟେ ଜବରଦସ୍ତ ନିଷ୍ପତ୍ତି ନେବି, ଯୋଉଟାକି ମୋର ଅନ୍ତିମ ନିଷ୍ପତ୍ତି ହବ। ଆଉ ସେ ନିଷ୍ପତ୍ତି ଉପରେ କେହି ବି ପ୍ରଶ୍ନ କଲେ ମୁଁ ଆଦୌ ବରଦାସ୍ତ କରିବିନି, କେବେ ନୁହେଁ।
ଆରେ ଆରେ ଆରେ, ନ ଖାଇକି କୁଆଡ଼େ ଚାଲି ଯାଉଛ? ଆରେ ମୋ କଥା ଶୁଣ।
ତପସ୍ୟାଙ୍କ ଗର୍ଭରେ କନ୍ୟା ସନ୍ତାନଟିଏ ଥିଲା ତାହେଲେ। ହେଲେ ତପସ୍ୟା ସୋନୋଗ୍ରାଫି କାହିଁକି କରେଇଲେ? ସୋନୋଗ୍ରାଫି କରି ଗର୍ଭରେ ପୁଅ ଅଛି କି ଝିଅ ଅଛି କାହିଁକି ଜାଣିବାକୁ ଚାହିଁଲେ? ସୋନୋଗ୍ରାଫି ସେ ନିଜ ନିଷ୍ପତ୍ତିରେ କରିଥିଲେ ନା ତାଙ୍କୁ ସାତ୍ୱିକ କରେଇଥିଲେ?
ଓ ସୁନୈନା ଯାଦୁ କଲା ତୋର ସୁରମଇ ନैନା, ଓ ସୁନୈନା ଯାଦୁ କଲା ତୋର ସୁରମଇ ନैନା।
ଏ ତମେ କ'ଣ କରୁଛ ସାତ୍ୱିକ?
ଖରାଟେ ପରି ମେଘ ଭିଜା ରାତି ଚାନ୍ଦଟେ ପରି ନିଦକୁ କଲୁ ମୋର ଚୁନାରେ ଚୁନା।
ବାସ୍, ମୋ ସ୍ତ୍ରୀ ସହିତ ରୋମାନ୍ସ କରୁଛି।
ଓ ସୁନୈନା ଯାଦୁ କଲା ତୋର ସୁରମଇ ନैନା, ଓ ସୁନୈନା ଯାଦୁ କଲା ତୋର ସୁରମଇ ନैନା। ଓ ରେ ନା ରେ ରେ ନା ତୋର ସୁରମଇ ନैନା।
ଏଇଟା ଗୋଟେ ଅଭିଶପ୍ତ ମହଲ, ଆଉ ଏଇଟା ହଉଛି ତପସ୍ୟାର ଅଭିଶାପ। ଆଉ ସେଇ ଅଭିଶାପ ପ୍ରକୋପରେ ଏ ମହଲରେ ରହୁଥିବା କୌଣସି ନାରୀଙ୍କର କେବେ ବି କିଛି ଭଲ ହବନି। ତପସ୍ୟାର ଅତୃପ୍ତ ଆତ୍ମା କେବେ ବି କାହାର କିଛି ଭଲ ହବାକୁ ଦବନି। ଯୋଉଭଳି ଭାବରେ ତପସ୍ୟାର ସଂସାର ଉଜୁଡି ଯାଇଥିଲା, ସେମିତି ଅନ୍ୟ ଯେକୌଣସି ଝିଅଙ୍କର ସଂସାର ଏଠି ଉଜୁଡି ଯିବ।
ଯଦି ଗୋଟେ ଅତୃପ୍ତ ଆତ୍ମା ଘର ଭିତରେ ଯନ୍ତ୍ରଣାରେ ଛଟପଟ ହେଇ ଘୁରି ବୁଲୁଥିବ ଆଉ ତାର ନକାରାତ୍ମକ ପ୍ରଭାବ ଘର ଉପରେ ପଡ଼ୁଥିବ, ସେତେବେଳେ ଯଦି ଗୋଟେ ନବଜାତ ଶିଶୁ ଜନ୍ମ ହେବ, ତାର ଭଲ ହେବନି। ନବଜାତ ଶିଶୁ ପାଇଁ ଏମିତି ସମୟ ଆଦୌ ଠିକ୍ ନୁହେଁ।
କ'ଣ ହେଲା ରାଧିକା? ରାଧିକା, କ'ଣ ହେଲା?
ନାଇଁ ନାଇଁ, ମୋ ଦେହ ଟିକେ ଭଲ ନାହିଁ ତ ସେଥିପାଇଁ।
କ'ଣ ତମ ଦେହ କ'ଣ ହେଇଛି?
ନାଇଁ, ମୋତେ ଟିକେ ଦୁର୍ବଳ ଲାଗୁଛି ବାସ୍।
ତମକୁ ଦୁର୍ବଳ ଲାଗିବନି ତ ଆଉ କାହାକୁ ଲାଗିବ? ହୋଲି ଖେଳି ସାରିଲା ପରେ ତମେ ରେଷ୍ଟ କେତେବେଳେ ନେଲ? ସମସ୍ତଙ୍କ ପାଇଁ ସପିଂ କରିବାକୁ ବାହାରି ପଡ଼ିଲ। ଗୋଟେ କାମ କର, ତମେ ଶୋଇପଡ଼, ମୁଁ ତମକୁ ଟିକେ ମସାଜ କରିଦେଉଛି, ଶୁଅ।
ନାଇଁ ନାଇଁ, ମୋ ଦେହ ହାତରେ ଆଦୌ ଦରଜ ନାହିଁ, ମୁଁ ଏକଦମ ଠିକ୍ ଅଛି।
ତମେ କେତେବେଳେ କ'ଣ କହୁଛ ମୁଁ କିଛି ବୁଝିପାରୁନି। ତମେ କେତେବେଳେ କହୁଛ ମୁଁ ଦୁର୍ବଳ ଲାଗୁଛି, କେତେବେଳେ କହୁଛ ଠିକ୍ ଅଛି। ନାଇଁ ନାଇଁ, ତମେ ମୋତେ ଆଦୌ ନର୍ମାଲ ଲାଗୁନ, ମୋତେ ଲାଗୁଛି ତମେ ଡିଷ୍ଟର୍ବ ଅଛ। କ'ଣ ହେଇଛି ମୋତେ କହିଲ, କୁହ।
ମୋର କ'ଣ ସାତ୍ୱିକଙ୍କୁ ପଚାରିବାଟା ଠିକ୍ ହବ ଯେ ସୋନୋଗ୍ରାଫି କରିବା ପାଇଁ ତପସ୍ୟାକୁ ସିଏ କହିଥିଲେ ନା ତପସ୍ୟା ନିଜେ ନିଜେ ନିଷ୍ପତ୍ତି ନେଇ ସୋନୋଗ୍ରାଫି କରିଥିଲେ?
ରାଧିକା, ତମେ ମାଆଙ୍କ କଥାକୁ ନେଇ ଏବେ ବି ଅପସେଟ୍ ନାହଁ ତ? ମାଆଙ୍କର ତମ ସାଙ୍ଗରେ ସେଇଭଳିଆ କଥାବାର୍ତ୍ତା କରିବାଟା ଆଦୌ ଠିକ୍ ନଥିଲା। ଆଉ ତ ମାଆଙ୍କ ତରଫରୁ ମୁଁ ତମକୁ କ୍ଷମା ମାଗି ଦେଉଛି। ଖାଲି ମା କାହିଁକି, ମୁଁ ବି ଦରକାରଠୁ ଅଧିକା ରାଗି ଯାଇଥିଲି ଆଉ ତମ ଉପରେ ଓଭର ରିଆକ୍ଟ କଲି। So I am so sorry Radhika.
ଆରେ ନାଇଁ ନାଇଁ, ତମେ କାହିଁକି ମୋତେ କ୍ଷମା ମାଗୁଛ? ଦେଖିବାକୁ ଗଲେ ମୋର ତମକୁ କ୍ଷମା ମାଗିବା ଦରକାର। ମୁଁ ତମକୁ କ୍ଷମା ମାଗୁଛି, କାହିଁକିନା ତମେ ମୋ ପାଇଁ ଏତେ ବ୍ୟସ୍ତ ହେଇ ପଡ଼ିଥିଲ।
ସେଇଟା ଅବଶ୍ୟ ଠିକ୍ କଥା, ମୁଁ ତମ ପାଇଁ ବହୁତ ବ୍ୟସ୍ତ ହୋଇପଡ଼ିଥିଲି, କାହିଁକିନା ମୁଁ ମୋ ରାଧିକାଙ୍କୁ ଗୋଟେ ମୁହୂର୍ତ୍ତ ବି ମୋଠୁ ଦୂରରେ ରହିବାଟା ଦେଖିପାରିବିନି। ଆଉ ତା ଉପରେ ତମେ ମୋତେ କିଛି କହିକି ବି ଗଲନି। ତ ଜାଣିଛ ମୁଁ କେତେ ଟେନସନ୍ ହେଇ ପଡ଼ିଥିଲି। ସତରେ ରାଧିକା, ତମେ ଏମିତି ଛୋଟ ପିଲାଙ୍କ ଭଳିଆ କାନ ଧରିକି ଭୁଲ ମାଗିଲା ବେଳେ ନା ବହୁତ କ୍ୟୁଟ୍ ଲାଗ। ଆଉ ଏତେ କ୍ୟୁଟ୍ ଲାଗ ଯେ ମୋର ସବୁ ରାଗ ରୁଷା ତମକୁ ଦେଖୁ ଦେଖୁ କମିଯାଏ।
ला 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 ला।
ମୁଁ ଗୋଟେ କଥା ପଚାରିବି?
ଠିକ୍ ଅଛି, ପଚାର।
ତମର ବେବିଟିଏ ପାଇଁ ବହୁତ ଇଚ୍ଛା ନା?
ସତରେ ରାଧିକା, ମୋର ବେବିଟିଏ ପାଇଁ ବହୁତ ଇଚ୍ଛା। ଆଉ ମୋର ଇଚ୍ଛା ଯେ ଆମର ଗୋଟେ କ୍ୟୁଟ୍ ବେବିଟିଏ ହଉ, ଯିଏକି ଆମ ଦୁଇ ଜଣଙ୍କର ଜୀବନ ହେଇଯିବ। ଆମେ ତାକୁ ବହୁତ ଗେଲ କରିବା ଆଉ ବହୁତ ଭଲ ପାଇବା।
ଆଚ୍ଛା କହିଲ, ତମର ପୁଅ ଦରକାର ନା ଝିଅ ଦରକାର?
ଆରେ ମୋ ପାଇଁ ଛୋଟ ପିଲାଟେ ମାନେ ହିଁ ସୁନ୍ଦର, ସେ ପୁଅ ହଉ କି ଝିଅ ହଉ। ଆରେ ସେମାନେ ହେଉଛନ୍ତି ଈଶ୍ୱରଙ୍କର ଉପହାର। ମୋ ପାଇଁ ପୁଅ ହେଲେ ଯେତିକି ଖୁସି, ଝିଅ ହେଲେ ବି ସେତିକି ଖୁସି।
ତମେ ତାହେଲେ ତପସ୍ୟାଙ୍କ ସୋନୋଗ୍ରାଫି କାହିଁକି କରେଇଥିଲ? ଏଇଆ ଜାଣିବା ପାଇଁ ଯେ ପୁଅ ହବ ନା ଝିଅ ହବ। କୁହ ମତେ, କାହିଁକି କରିଥିଲ?
କ'ଣ ସବୁ ବାଜେ କଥା କହୁଛ ରାଧିକା? ମୁଁ ତପସ୍ୟାଙ୍କର ସୋନୋଗ୍ରାଫି କେବେ କରେଇଥିଲି? ହଁ,
ମତେ ତମେ କ୍ଷମା କରିଦେବ, ମୁଁ ତମଠୁ ଗୋଟେ କଥା ଲୁଚେଇଥିଲି। ପ୍ରକୃତରେ ସତ କଥାଟା ହେଲା, ମୁଁ ଆଜି ତପସ୍ୟାଙ୍କ ପ୍ରେଗନେନ୍ସି ଟେଷ୍ଟ ବିଷୟରେ ଜାଣିବା ପାଇଁ ହସ୍ପିଟାଲକୁ ଯାଇଥିଲି। ଆଉ ତପସ୍ୟାଙ୍କ ପ୍ରେଗନେନ୍ସି ଟେଷ୍ଟ ରିପୋର୍ଟ ମୁଁ ସେଠି ଦେଖିକି ବି ଆସିଛି। ତାଙ୍କ ଗର୍ଭରେ କନ୍ୟା ସନ୍ତାନଟିଏ ଥିଲା, ଆଉ ତାଙ୍କ ସୋନୋଗ୍ରାଫି ରିପୋର୍ଟସ୍ ମୁଁ ନିଜେ ଦେଖିକି ଆସିଛି।
ତମେ ଆଜି ହସ୍ପିଟାଲ ଯାଇଥିଲ, ସେ ପୁଣି ତପସ୍ୟାଙ୍କ ପ୍ରେଗନେନ୍ସି ବିଷୟରେ ଖବର ନେବା ପାଇଁ? ହେଲେ କାହିଁକି ରାଧିକା?
କାହିଁକି ନା ମୋର ଦୃଢ଼ ଧାରଣା, ତପସ୍ୟା ତମରି ସନ୍ତାନକୁ ହିଁ ନିଜ ଗର୍ଭରେ ଧାରଣ କରିଥିଲେ। ଆଉ ଯେତେବେଳେ ମୋ ହାତରେ ସେ ସବୁ ରିପୋର୍ଟସ୍ ପଡ଼ିଲା, ମୋ ଆଖି ସେ ସୋନୋଗ୍ରାଫି ରିପୋର୍ଟ ଉପରେ ପଡ଼ିଲା, ଆଉ ସେଥିରେ କ୍ଲିୟରଲି ଲେଖା ହେଇଥିଲା ଯେ ତପସ୍ୟାଙ୍କ ଗର୍ଭରେ ଗୋଟେ କନ୍ୟା ସନ୍ତାନ ଅଛି। ମୁଁ ଜାଣିଛି ମୋ କଥାକୁ କେହି ବିଶ୍ୱାସ କରିନଥାନ୍ତେ, ସେଇଥିପାଇଁ ତା ପ୍ରମାଣକୁ ମୁଁ ମୋ ଫୋନରେ ରଖିଛି। ଆଉ ସେସବୁ ରିପୋର୍ଟସକୁ କ୍ୟାପଚର କରି ମୋ ଫୋନରେ ଆଣିଛି। ତ ତମେ ଟିକେ ରୁହ। ଆରେ, ସେ ଫଟୋ ଗୁଡ଼ା କୁଆଡ଼େ ଗଲା? ତପସ୍ୟାଙ୍କ ଟେଷ୍ଟ ରିପୋର୍ଟସର ଫଟୋ ଏଇ ଫୋନରେ ଉଠେଇଥିଲି, ହଠାତ୍ ସେଗୁଡ଼ା କୁଆଡ଼େ ଉଭାନ ହେଇଗଲା।